ନିରାକାରପୁର ପୋଲିସକୁ ବଡ଼ ସଫଳତା। ସୁନା ଚେନ୍ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ରାମେଶ୍ୱର ଗାଁର ନୂଆ ଜଗନ୍ନାଥ ସଡ଼କରେ ଥିବା ଏକ ଭେରାଇଟି ଷ୍ଟୋର ଦୋକାନରୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୋକାନୀଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଇ ପଳାଇଯିବା ସମୟରେ ଜଣେ ଦୁର୍ବୃତ୍ତଙ୍କର ମୋବାଇଲ ଖସି ପଡ଼ିଥିଲା। ଏନେଇ ଦୋକାନୀ ପ୍ରଶାନ୍ତ କୁମାର ଛୁଆଣ ସିଂ ନିରାକାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନିରାକାରପୁର ଥାନା ଆଇଆଇସି ବିଶ୍ୱଜିତ ରାଉତରାୟଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ଦୀପାଲିସା ନାୟକ ଆଜି ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ହୋଇଥିବା ଦୁଇ ଜଣ ଅପରାଧୀ ଚଙ୍କିଆ ଥାନା ଓଳସିଂହ ଗ୍ରାମର ସୁକଦେବ ରାଉତରାୟ ଓ ଦିଲ୍ଲୀପ ମହାରଣା ହୋଇଥିବା ବେଳେ ସେମାନଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ଓ ସୁନା ଚେନ୍ ଜବତ କରାଯାଇଛି। ଦୁହିଁଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ସମସ୍ତ ପୋଲିସ କର୍ମଚାରୀ ସାମିଲ ଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।